ମୋ ସହଜରେ ଭିଜୁଆଲ ଦେଖେଇବେ ଆପଣ। ଦେଖନ୍ତୁ, କମ୍ପାନୀ ମୁଖ୍ୟ ଗେଟ୍ ଯେଉଁ ରହିଛି, ମୁଖ୍ୟ ଗେଟ୍ ଭିତରେ ଯେଉଁ ଗୋଟିଏ ଜଣଙ୍କର ଯେଉଁ ଡେଡ୍ ବଡି ଥିଲା, ତାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କମ୍ପାନସେସନ୍ ମଧ୍ୟ ଡାଲମିଆ ସିମେଣ୍ଟ ଲିମିଟେଡ୍ ତରଫରୁ ତାଙ୍କୁ ଦିଆଯାଇଛି ଏବଂ ଏବେ ଯେଉଁ ଅନ୍ୟ ଯେଉଁ ଦୁଇ ଜଣ ଯେଉଁ ରହିଲେ, ସେ ଦୁଇ ଜଣଙ୍କର ପରିଚୟ ଖୋଜୁଛନ୍ତି ପରିବାର ଲୋକ ମଧ୍ୟ। ଭିତରକୁ ନିଆଯାଇଛି, ପରିବାର ଲୋକେ ମଧ୍ୟ ଭିତରେ ଅଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା ଚାଲିଛି, ଡିସ୍କସନ୍ ଚାଲିଛି କ୍ଷତିପୂରଣ ବାବଦକୁ କମ୍ପାନୀ କ'ଣ ସବୁ ଦେବ, କ'ଣ କରିବ। କିନ୍ତୁ ଯେଉଁ ପ୍ରଥମ ଦାଶରଥୀ ଯେଉଁ ପାତ୍ର ଥିଲେ, ତାଙ୍କ ପରିବାରକୁ କ୍ଷତିପୂରଣ ମିଳିସାରିଛି ଏବଂ ତାଙ୍କ ଡେଡ୍ ବଡିକୁ ଦିଆଯାଇଛି, ପରିବାରକୁ ହସ୍ତାନ୍ତର କରାଯାଇଛି ଏବଂ ତାପରେ ସେ ଯିବେ ଏବଂ ତାଙ୍କର ପୋଷ୍ଟମର୍ଟମ ଯାହା ଯାହା କାର୍ଯ୍ୟକ୍ରମ ଥାଏ, ଯେଉଁ ମୃତ ଶରୀର ଉଦ୍ଧାର ପରେ ଯାହା ଥାଏ ତାହା କରାଯାଉଛି। କିନ୍ତୁ ନିଶ୍ଚିତ ରୂପରେ ଦୁଃଖଦ ଘଟଣା ଏବଂ କମ୍ପାନୀ ସମ୍ମୁଖରେ ଦେଖିବା ତେବେ କମ୍ପାନୀ ଯେଉଁ ଲୋକମାନେ ଯେଉଁ କାମ କରନ୍ତି, ସେମାନେ ମଧ୍ୟ ଭିଡ଼ ଜମେଇଛନ୍ତି। ତା ସହିତ ଯେଉଁ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, କର୍ମଚାରୀଙ୍କ କଥା କୁହନ୍ତୁ ଏବଂ ପରିବାର ବର୍ଗ, ପରିବାର ଲୋକ ଯେଉଁମାନେ ଅଛନ୍ତି, ସମସ୍ତ ପରିବାର ବର୍ଗ ମଧ୍ୟ ଅଛନ୍ତି। କିଛି ପତ୍ରିକା ମଧ୍ୟ ନେବା ପାଇଁ ଟିକେ ଚେଷ୍ଟା କରିବା ଯେ ଯେଉଁ ପରିବାର ବର୍ଗ। ଆଜ୍ଞା, ଆପଣଙ୍କ ପରିବାର ବି ଜଣେ ଥିଲେ ଭିତରେ, ଆମେ ଯାହା ଶୁଣୁଛୁ।
ହଁ, ଅଛନ୍ତି।
କ'ଣ ତାଙ୍କ ନାଁ?
ଆମର ସୁଶାନ୍ତ ରାଉତ, ମୋ ଭିଣେଇ। ସେ ଅଲରେଡ଼ି ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ସେ ମୃତ। ଆମେ 3 ଦିନ ହେଲା ଯେତେବେଳେ ଯାଇଲୁ ଗତ 16 ତାରିଖରେ, ସେ 2ଟାରେ ଆସିଥିଲେ ଡ୍ୟୁଟି ବି ସିଫ୍ଟ। 4ଟା ବେଳେ ମୋ ଭଉଣୀଙ୍କ ସହିତ ତାଙ୍କର ଫୋନ୍ରେ ଯୋଗାଯୋଗ ହେଇଥିଲା। ସେ ଯେତେବେଳେ 5:30 କମ୍ପାନୀ ତରଫରୁ ଜାଣିବାକୁ ପାଇଲେ ଯେ ଷ୍ଟାଫ୍ମାନଙ୍କଠୁ ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଆକ୍ସିଡେଣ୍ଟରୁ ତାପରେ 6ଟା ପରେ ଆମେ ଫୋନ୍ ଲଗେଇଲେ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଲେ।
ଏବେ କମ୍ପାନୀ କର୍ତ୍ତୃପକ୍ଷ ଡାକିଛନ୍ତି, ଏବେ ଆଲୋଚନା ଚାଲିଛି।
କମ୍ପାନୀ ଆମ ସହିତ ବର୍ତ୍ତମାନ ସୁଦ୍ଧା କୌଣସି ଯୋଗାଯୋଗରେ ନାହିଁ। କମ୍ପାନୀ ନାହିଁ, ୟୁନିୟନ ନାହିଁ, ପ୍ରଶାସନ ନାହିଁ। ଆମେ ମିଡ଼ିଆ ତରଫରୁ ଯାହା ଜାଣିବାକୁ ପାଇଲୁ, ଆଜି ସକାଳୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ମିଡ଼ିଆ ତରଫରୁ 2ଟା ଡେଡ଼୍ ବଡ଼ି ବାହାରିଲାଣି, ଆମେ ସକାଳୁ ଏଠି ଲାଇନ୍ ଲଗେଇଛୁ। 3 ଦିନ ହେଲା ଆମର ଶୋକାକୁଳ ପରିବାର ଏଇ ଗେଟ୍ ମୁହଁରେ ରହିଛୁ। ଆମକୁ ପ୍ରଶାସନ, ପୋଲିସ କେବେ ସୁଯୋଗ ବି ଦେଇନି। ଆମେ ଚାହିଁଥିଲୁ ପ୍ଲାଣ୍ଟ ଭିତରକୁ ଯାଇକି ଆମେ ନିଜେ ଖୋଜାଖୋଜି କରିବୁ, ସେ ଚାନ୍ସ ଦେଇନଥିଲେ। ଆମେ ସନ୍ଦେହ ଘରେ ଥିଲୁ ଯେ ଆମର ଭିଣେଇ ଆକ୍ଚୁଆଲି ଜୀବିତ ଅଛନ୍ତି କି ମୃତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଜଷ୍ଟ ଅଧଘଣ୍ଟା ପୂର୍ବରୁ ଜାଣିବାକୁ ପାଇଲୁ ଯେ ସେ ଅଲରେଡ଼ି ମୃତ।